Today we are going to discuss about a new chapter which is under human physiology, that is blood. In this chapter we are going to discuss about the composition of the blood. This presentation is presented by Biology Adhyayan. Let's start. First, ଆମେ ଜାଣିଛନ୍ତି ସମସ୍ତେ, blood is a fluid connective tissue. Fluid connective tissue ମାନେ ଫ୍ଲୁଇଡ୍ ତାର ମେଟେରିଆଲ ରହୁଛି, ଫ୍ଲୁଇଡ୍ ମେଟେରିଆଲ ରହୁଛି। ଦେନ୍ ରହୁଛି କନେକ୍ଟିଭ୍ ଟିସ୍ୟୁ। କନେକ୍ଟିଭ୍ ଟିସ୍ୟୁ ମାନେ ଯିଏ ସବୁ ଅର୍ଗାନେଲ ସହିତ କନେକ୍ଟ କରୁଥିବ, ସବୁ ଅର୍ଗାନକୁ କନେକ୍ଟ କରୁଥିବ, ତ ସେଇଟା ହେଉଛି ତୁମର କନେକ୍ଟିଭ୍ ଟିସ୍ୟୁ। ତ ଆମର ଯେଉଁ ବ୍ଲଡ଼ ଯେଉଁଟା ରହିଲା, ସେଇଟା ହେଉଛି ଫ୍ଲୁଇଡ୍ କନେକ୍ଟିଭ୍ ଟିସ୍ୟୁ। ଏଇ ଗୋଟିଏ ହିଁ କନେକ୍ଟିଭ୍ ଟିସ୍ୟୁ ରହୁଛି, ଯେଉଁଟାକି ଗୋଟେ ଫ୍ଲୁଇଡ୍ ଫର୍ମରେ ରହୁଛି, ଯିଏକି କନେକ୍ଟ କରୁଛି ଅଲ୍ the cell organelle. ସବୁ ସେଲ୍ ଅର୍ଗାନେଲକୁ ସେ କ'ଣ କରୁଛି? କନେକ୍ଟ କରୁଛି। ୟାର ଆଉ କ'ଣ ଫଙ୍କସନ୍ ରହୁଛି? It carries oxygen to the cell and carbon dioxide from the lungs. ଲଙ୍ଗସରୁ କ'ଣ କାର୍ବନ ଡାଇଅକ୍ସାଇଡ଼ ଆଣୁଛି ଆଉ ଲଙ୍ଗସକୁ ଅକ୍ସିଜେନ୍ ଦେଉଛି ଥ୍ରୋ ରେସ୍ପିରେସନ୍। ଆଉ କ'ଣ କରୁଛି? ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ଯେଉଁ ରହିଲା, ସେଥିରୁ ଯେଉଁ ଆବଜର୍ବେବୁଲ୍ ଫର୍ମ ଯେଉଁଟା ରହିଲା ବା ସିମ୍ପ୍ଲିଫାଏ ଫର୍ମ ଯେଉଁଟା ରହିଲା, ତାକୁ ସେ ଆବଜର୍ବ କରୁଛି। ଆଉ ମେଟାବଲିକ୍ ପ୍ରଡ଼କ୍ଟ ଯେଉଁଟା ରହୁଛି କିଡ଼ନୀର, ତାକୁ କ'ଣ କରୁଛି? ଆକ୍ସେପ୍ଟ କରୁଛି ଆଉ ତାକୁ କ'ଣ ପ୍ୟୁରିଫାଏ କରିକି ୟୁରିନେସନ୍ ପ୍ରୋସେସ୍ରେ ୱେଷ୍ଟ ମେଟେରିଆଲକୁ ବାହାର କରିଦେଉଛି। ଆଉ ସେଟା କ'ଣ ପାଇଁ କରୁଛି? Because ଆମେ ଜାଣିଛନ୍ତି କ'ଣ ନା ଆମର ଯେଉଁ ରହିଲା ବ୍ଲଡ଼ ଯେଉଁଟା ରହିଲା, ସେଟା ହେଉଛି ଗୋଟେ କ'ଣ ସର୍କୁଲେଟରୀ ସିଷ୍ଟମର ପାର୍ଟ ରହିଲା। ସର୍କୁଲେଟରୀ ସିଷ୍ଟମର ପାର୍ଟ ରହିଲା, ଇଏ ସର୍କୁଲେସନ୍ କରାଉଛି, ତ ସେ ସବୁ ସବଷ୍ଟାନ୍ସକୁ କ୍ୟାରି କରିକି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ନେବା, ଆଉ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ନେବା, ତାର ଫଙ୍କସନ୍ ସେୟା ରହିବ। ୟାର ଆଉ କ'ଣ ଫଙ୍କସନ୍ ରହୁଛି? ବ୍ଲଡ଼ ଯେଉଁଟା ରହିଲା, ବଡି ଟେମ୍ପରେଚରକୁ ମେଣ୍ଟେନ୍ କରୁଛି, ହରମୋନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛି। ସପୋଜ ଆମର ବ୍ରେନ୍ରେ ପିନିୟଲ ଗ୍ଲାଣ୍ଡରୁ, ସରି, ପିଟ୍ୟୁଟାରୀ ଗ୍ଲାଣ୍ଡରୁ ସିକ୍ରେସନ୍ ହେଲା, ଯେଉଁ ହରମୋନ୍ ସିକ୍ରେସନ୍ ହେଲା, ସେଟା ଯେଉଁ ପୋର୍ସନକୁ ଯିବା କଥା, ସେ ପୋର୍ସନକୁ ଟ୍ରାଭେଲ୍ କରୁଛି ଥ୍ରୋ ବ୍ଲଡ଼ରେ। ଆଉ କ'ଣ ରହିଲା? ଆଉ ସେଲ୍ର ଡିଫରେଣ୍ଟ ଫଙ୍କସନ୍ ସବୁ ରହିଲା। ମେଟାବଲିକ୍ ୱେଷ୍ଟେଜକୁ, ସେ ୱେଷ୍ଟେଜକୁ ସବୁ କ'ଣ କଲା? ଆସେ କଲେକ୍ଟ କଲା, ତାକୁ କ'ଣ ନେଉଛି, ୱେଷ୍ଟ ମେଟେରିଆଲକୁ ଟ୍ରାନ୍ସଫର କରିବାରେ ସେ କ'ଣ କରୁଛି? ହେଲ୍ପ କରୁଛି। ଆଉ ଯେଉଁ ବ୍ଲଡ଼ ରହିଲା, ସେଟା ହେଉଛି ଗୋଟେ ପ୍ରୋଟିନ୍ ରିଚ୍ କମ୍ପୋନେଣ୍ଟରେ, ତାର ହେଉଛି ମେନ୍ ପାର୍ଟ ରହୁଛି ପ୍ରୋଟିନ୍ ରିଚ୍ କମ୍ପୋନେଣ୍ଟ ଗୋଟେ ରହୁଛି। ସେଇ ପ୍ରୋଟିନ୍ ରିଚ୍ ଫ୍ଲୁଇଡ୍ ଯେଉଁଟା ରହିଲା, ସେଇଟାକୁ ଆମେ କହୁଛନ୍ତି କ'ଣ? ପ୍ଲାଜମା। ତ plasma, except plasma there are other cellular forms or other cellular elements are present which form the blood. ତ ଯେଉଁ ସେଲୁଲାର ଏଲିମେଣ୍ଟ ରହିଲା, ତାର ହେଉଛି RBC ରହୁଛି, WBC ରହୁଛି, ପ୍ଲେଟଲେଟ୍ସ ରହୁଛି। ଏଇସବୁ ଜିନିଷ ବିଷୟରେ ଆମେ ଏଇ ଚାପ୍ଟରରେ ଷ୍ଟଡି କରିବା। ତ ତାପରେ ଦେଖିବା କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ବ୍ଲଡ଼। ବ୍ଲଡ଼ ଯେଉଁଟା ରହିଲା, ଆମେ ଦେଖିଲେ ଏଇଟା କ'ଣ ଲିକ୍ୱିଡ଼ ବା ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ ରହୁଛି। ଆଉ ସେଟା ରହୁଛି କ'ଣ ୱାଟର ଠୁ 4 to 5 times viscous, more viscous than water ରହୁଛି 4 to 5 times. ଆଉ ସେଟା ରହୁଛି ସ୍ଲାଇଟଲି ଆଲକାଲାଇନ୍ ରହୁଛି, ଯାହାର pH ରହୁଛି 7.35ରୁ 7.45 ରହୁଛି। ଆଉ କ'ଣ କରୁଛି? ବ୍ଲଡ଼ର ଟେମ୍ପରେଚର ଯେଉଁଟା ରହିଲା, ସେଟା ହେଉଛି warmer than the body temperature. ବ୍ଲଡ଼ର temperature ସବୁବେଳେ ଅଧିକ ରହିବ ବଡି ଟେମ୍ପରେଚରଠୁ। ଆଉ କ'ଣ ରହୁଛି? ଆମର ଟୋଟାଲ ଯେତିକି ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ ଅଛି ଆମ ବଡ଼ିରେ, ତାର 20% କ'ଣ କରୁଛି? ବ୍ଲଡ଼ ରହୁଛି। ଯେତିକି ଆମର ଟୋଟାଲ ଅଛି ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼, ତାର 20% ରହୁଛି ତୁମର ବ୍ଲଡ଼। ତ ଟୋଟାଲ ବଡି ମାସ୍ର ବ୍ଲଡ଼ ହେଉଛି ତୁମର 8%। ଟୋଟାଲ ବଡି ମାସ୍ ରହୁଛି 8% ତୁମର ଟୋଟାଲ କ'ଣ ବ୍ଲଡ଼ର କମ୍ପୋନେଣ୍ଟ ରହୁଛି 8%, ଆଉ ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ର 20% ରହୁଛି ବ୍ଲଡ଼। ଦେନ୍ ଦେଖିବା ତାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ। ତ ବେସିକାଲି ଆମେ ବ୍ଲଡ଼କୁ ଦୁଇଟା ପାର୍ଟରେ ଡିଭାଇଡ଼ କରୁଛନ୍ତି। ଗୋଟେ ରହିଲା ତୁମର component of plasma or plasma, ଯେଉଁଟାକି ଆମର କ'ଣ ପ୍ରୋଟିନ୍ ରିଚ୍ ଫ୍ଲୁଇଡ଼ ଯେଉଁଟା ରହୁଛି। ଆଉ ଗୋଟେ ରହିଲା ତୁମର କ'ଣ ସେଲୁଲାର ଏଲିମେଣ୍ଟସ୍ ଯେଉଁଟା ରହିଲା, ହେଲା କି? ତ ସେଇଟା ଆମେ କେମିତି ଜାଣିବା? ତ ଏଠି ଗୋଟେ ଡାଇଗ୍ରାମ ଦିଆହେଇଛି। ଗୋଟେ ହେଉଛି ସେଣ୍ଟ୍ରିଫ୍ୟୁଜ୍ ଯେଉଁ କ'ଣ ମେଥଡ଼ ରହୁଛି, ସେଣ୍ଟ୍ରିଫ୍ୟୁଗେସନ୍ ଯେଉଁ ମେଥଡ଼ ରହୁଛି, ସେଥିରେ କ'ଣ ହେଲା, ବ୍ଲଡ଼ ସାମ୍ପଲକୁ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେଇକି ବା ସେଣ୍ଟ୍ରିଫ୍ୟୁଜ୍ ଟ୍ୟୁବ୍ରେ ନେଇକି ତାକୁ କ'ଣ କରିବ ନା, ସେଣ୍ଟ୍ରିଫ୍ୟୁଗେସନ୍ ମେଥଡ଼ରେ ଯେତେବେଳେ ତୁମେ କ'ଣ କରୁଛ, ପ୍ରୋସେସିଂ କରୁଛ, ତ ଦେଖିବ ତିନିଟା ଲେୟର ଫର୍ମେସନ୍ ହେଉଛି। ଉପରେ ଗୋଟେ ରହୁଛି ତୁମର କ'ଣ ସ୍ଲାଇଟ୍ ଲାଇଟ୍ କଲର୍ ଯେଉଁଟା ଅଛି, ସେଟା ଗୋଟେ ରହିବ ତୁମର କ'ଣ ଟ୍ରାନ୍ସପାରେଣ୍ଟ ବା କ'ଣ ଷ୍ଟ୍ର କଲର୍ର ଗୋଟେ ଫ୍ଲୁଇଡ଼ ରହିବ। ଦେନ୍ ରହିବ ତୁମର କ'ଣ ଗୋଟେ ଲେୟରିଂ ରହିବ, ଯେଉଁଟାକି ଏଟା ହ୍ୱାଇଟ୍ରେ ଦେଖାଯାଇଛି, ତାପରେ ହେଉଛି ରେଡ୍ କଲର୍ର ରହିଯିବ ଗୋଟେ ଲେୟର। ତ ଉପରେ ଯେଉଁ ଷ୍ଟ୍ର କଲର୍ର ଯେଉଁ ଲେୟରଟା ରହିଲା, ସେଟା ହେଉଛି ତୁମର କ'ଣ ପ୍ଲାଜମା। ପ୍ଲାଜମା ଯେଉଁଟା ରହିଲା, ସେଥିରେ ତୁମର କମ୍ପୋନେଣ୍ଟ କ'ଣ କ'ଣ ରହୁଛି? ୱାଟର ରହୁଛି, ଡିଫରେଣ୍ଟ ଟାଇପ୍ର ଆୟନ ରହୁଛି, ପ୍ରୋଟିନ୍ସ ରହୁଛି, ନ୍ୟୁଟ୍ରିଏଣ୍ଟସ୍ ରହୁଛି, ୱେଷ୍ଟେଜ୍ ରହୁଛି, ଆଉ କ'ଣ ରହୁଛି ତୁମର ଗ୍ୟାସେସ୍ ରହୁଛି।
ତ ଆମେ ସବୁ ଜିନିଷ ବିଷୟରେ ଦେଖିବା। ତ ଆଉ ଗୋଟେ ରହିଲା, ମଝିରେ ଯେଉଁଟା ରହିଲା, ସେଟା ହେଉଛି ପ୍ଲେଟଲେଟ୍ ରହିଲା ଓ WBC ରହିଲା। WBCର ଡିଫରେଣ୍ଟ ଫର୍ମ ସବୁ ଅଛି, ସେଟା ଆମେ ଦେଖିବା। ଯେଉଁ ଗ୍ରାନୁଲୋସାଇଟ୍, ଆଗ୍ରାନୁଲୋସାଇଟ୍ ଯେଉଁ ରହିଲା, ସେଟା ହେଉଛି ଡିଫରେଣ୍ଟ ଫର୍ମ ସବୁ ରହିଲା। କେଉଁଥିରେ? ତୁମର ମିଡ଼ିଲ୍ ଲେୟରରେ। ଲୋୟର ଲେୟରରେ ତୁମର କ'ଣ ରହିଲା? ରେଡ୍ ବ୍ଲଡ୍ ସେଲ୍ ରହିଲା। RBC ଯେଉଁଟା ରହିଲା, ସେଟା ହେଉଛି ତୁମର ଲୋୟର ଲେୟରରେ ରହିଲା। ତ ୟାର ଏଇଭଳିଆ ଯେଉଁ ସେଣ୍ଟ୍ରିଫ୍ୟୁଗେସନ୍ ମେଥଡ଼ରେ ଆମର କ'ଣ ହୁଏ ନା, ତାର ମଲିକୁଲାର ୱେଟ୍ ଅନୁସାରେ ସେମାନେ କ'ଣ ନା ଡିଷ୍ଟ୍ରିବ୍ୟୁଟ୍ ହୁଅନ୍ତି। ଯାହାର ମଲିକୁଲାର ୱେଟ୍ ଅଧିକ ରହିବ, ସେ ହେଉଛି ତଳେ ରହିଯିବ। ତାପରେ ଯେହେତୁ ଆମର RBCର ମଲିକୁଲାର ୱେଟ୍ ଅଧିକ ରହୁଛି, ତ ସେ କ'ଣ ହେଲା ନା ଲୋୟର ପୋର୍ସନରେ ତୁମର ଏଇ ଯେଉଁ ପୋର୍ସନରେ ତୁମର ରହିଗଲା। ପ୍ଲେଟଲେଟ୍ର ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ଯେତିକି ରହିଲେ, ସେମାନେ ସବୁ କ'ଣ ତାର ମଲିକୁଲାର ୱେଟ୍ RBC ଠୁ ଅଧିକ, କିନ୍ତୁ ପ୍ଲାଜମା ଫ୍ଲୁଇଡ଼ରୁ କମ୍ ରହୁଛି। ତ ସେଥିପାଇଁ ସେଟା ହେଉଛି ମିଡ଼ିଲ୍ ଲେୟରରେ ରହିଲା, ଯେଉଁଟାକି ବହୁତ କମ୍ ଆମାଉଣ୍ଟର ଦେଖାଯାଇଥାଏ। ସେଟା ହେଉଛି ସେଥିପାଇଁ ମିଡ଼ିଲ୍ ଲେୟରରେ ରହିଲେ, ଅଳ୍ପ ଲେୟରର ରହିଛି। ତାପରେ ଯେଉଁଟା ପ୍ଲାଜମା ଯେଉଁଟା ରହିଲା, ଯେଉଁଟା ହେଉଛି ଷ୍ଟ୍ର କଲର୍ର ବା ଲାଇଟ୍ ପେଲ୍ ୟେଲୋ କଲର୍ର ଯେଉଁ ରହିଲା ତୁମର କ'ଣ ଫ୍ଲୁଇଡ଼ଟା ରହିଲା, ସେଟା ହେଉଛି ତୁମର ପ୍ଲାଜମା ରହିଲା, ଯାହାର ୱେଟ୍ କି ମଲିକୁଲାର ୱେଟ୍ ବହୁତ କମ୍, ସେଥିପାଇଁ ସେଟା ହେଉଛି ଅପର ଲେୟରରେ ରହୁଛି। ତ ଏଇଟା ହେଉଛି ସେଣ୍ଟ୍ରିଫ୍ୟୁଗେସନ୍ ମେଥଡ଼ରେ ତାକୁ ଆମେ ସେପାରେଟ୍ କରିପାରିବା। ଦେନ୍ ଦେଖିବା ଆମେ ଯେଉଁ ପ୍ଲାଜମା ଯେଉଁଟା ରହିଲା ବା ଯେଉଁ ଷ୍ଟ୍ର କଲର୍ର ବା ପେଲ୍ ୟେଲୋ କଲର୍ର ଯେଉଁ କମ୍ପୋନେଣ୍ଟ ରହିଲା, ତାର ଯେଉଁ ଫ୍ଲୁଇଡ଼ଟା ରହିଲା, ତାର ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟ ଆମେ ଦେଖିବା। ତ ଯେଉଁ ବ୍ଲଡ୍ ପ୍ଲାଜମା ଯେଉଁ ରହିଲା, ତାର 92% ରହୁଛି ତୁମର ୱାଟର ରହୁଛି। ପ୍ଲାଜମା ପ୍ରୋଟିନ୍ ରହିଲା ଯେଉଁ, ସେଟା ହେଉଛି 6 to 8%। Different ଟାଇପ୍ର ପ୍ଲାଜମା ପ୍ରୋଟିନ୍ ଅଛି, ସେଟାକୁ ଆମେ ଷ୍ଟଡି କରିବା। ତ ଯେଉଁ ପ୍ଲାଜମା ପ୍ରୋଟିନ୍ ରହିଲା, ସିଏ ରହିଲା 6 to 8%। ଆଉ ଇଲେକ୍ଟ୍ରୋଲାଇଟ୍, ସ୍ପେଶାଲି ତୁମର ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍ ଯେଉଁ ରହିଲା ଆୟନ୍ ବା ଯେଉଁ ଇଲେକ୍ଟ୍ରୋଲାଇଟ୍ ରହିଲା, ସେଟା ହେଉଛି କେତେ ତୁମର 1% ଦେଖାଯାଉଛି। କେଉଁଥିରେ? ତୁମର ପ୍ଲାଜମାରେ। ଦେନ୍ ଆସିଲା ତୁମର ଅଦର କମ୍ପୋନେଣ୍ଟ କ'ଣ କ'ଣ ରହିଲା ସବୁ। ଡିଫରେଣ୍ଟ ଟାଇପ୍ର ନ୍ୟୁଟ୍ରିଏଣ୍ଟ ରହିଲା, like glucose and amino acid ରହୁଛି। ତାପରେ ହରମୋନ୍ସ ରହୁଛି, ଲାଇକ୍ କର୍ଟିସଲ ଆଣ୍ଡ ଥାଇରକ୍ସିନ୍ ରହୁଛି। ୱେଷ୍ଟେଜ୍ ରହୁଛି, ଯେଉଁଟାକି ତୁମର କ'ଣ ଲାଇକ୍ ୟୁରିଆ ରହୁଛି। ଆଉ respiratory gases like CO2 ରହୁଛି, ଅକ୍ସିଜେନ୍ ରହୁଛି, ହେଲା କି? ଡିଫରେଣ୍ଟ ଟାଇପ୍ର କମ୍ପୋନେଣ୍ଟ ସବୁ କେଉଁଥିରେ ଦେଖାଯାଉଛି? ତୁମର ପ୍ଲାଜମାରେ। ସେଟା ଲେଖା ହେଲା ଏଠି। ୱାଟର ରହୁଛି, ଆୟନ୍ସ ରହୁଛି, ଦେନ୍ ପ୍ରୋଟିନ୍ସ ରହୁଛି, ଦେନ୍ ରହିଲା ତୁମର ନ୍ୟୁଟ୍ରିଏଣ୍ଟ ରହୁଛି, ୱେଷ୍ଟେଜ୍ ରହୁଛି ଆଉ ଗ୍ୟାସେସ୍ ରହୁଛି। ତାପରେ ରହିଲା ତୁମର ହ୍ୱାଇଟ୍ ବ୍ଲଡ୍ ସେଲ୍, ତାପରେ ହେଉଛି RBC। ଦେନ୍ ଆମେ ଦେଖିବା କ'ଣ ପ୍ଲାଜମା ପ୍ରୋଟିନ୍। ଏଠି ଆମେ ଦେଖିଲେ କ'ଣ ୱାଟର ରହୁଛି 92%। ତାପରେ ରହୁଛି ଯେଉଁ 6 to 8% ଯେଉଁ ପ୍ଲାଜମା ପ୍ରୋଟିନ୍ ରହିଲା, ଯେଉଁ ମେନଲି ଫୋର୍ ଟାଇପ୍ର ଯେଉଁ ପ୍ଲାଜମା ପ୍ରୋଟିନ୍ ରହୁଛନ୍ତି, ସେ ଯେଉଁ ଚାରିଟା ଟାଇପ୍ର ତୁମେ ପ୍ଲାଜମା ପ୍ରୋଟିନ୍ ଉପରେ ଆମେ ଷ୍ଟଡି କରିବା। ଫାର୍ଷ୍ଟ ହେଲା, the total protein component of normal plasma 6 to 8 gram per daily. ତ ସେଟା ହେଉଛି ତୁମର କ'ଣ ଟୋଟାଲ 6 ଟୁ 8 ଗ୍ରାମ ରହୁଛି। କେତେ ରହୁଛି ତୁମର ପ୍ଲାଜମା ପ୍ରୋଟିନ୍ ରହୁଛି ଟୋଟାଲ ପ୍ଲାଜମାର 6 ଟୁ 8 ଗ୍ରାମ କେତେ ରହୁଛି ତୁମର ପ୍ଲାଜମା ପ୍ରୋଟିନ୍ ରହୁଛି। ତାପରେ କନସେନ୍ଟ୍ରେସନ୍ ଅଫ୍ ଆଲବୁମିନ୍ କେତେ ରହୁଛି? 3 ଟୁ 5% ରହୁଛି। 3 ଟୁ 5, 3.5ରୁ 5 ଗ୍ରାମ ରହୁଛି ତୁମର ଆଲବୁମିନ୍ର କମ୍ପୋନେଣ୍ଟ ରହୁଛି ବା କନସେନ୍ଟ୍ରେସନ୍ ରହୁଛି ପ୍ଲାଜମା ପ୍ରୋଟିନ୍ରେ 3.5ରୁ 5। ଏଟା ରହିଲା ତୁମର କେଉଁଟା? ନର୍ମାଲ ପ୍ଲାଜମାରେ ତୁମର ପ୍ରୋଟିନ୍ କମ୍ପୋନେଣ୍ଟ କେତେ ରହୁଛି? 6 ଟୁ 8 ଗ୍ରାମ ରହୁଛି। ତ ଗ୍ଲୋବ୍ୟୁଲିନ୍ ଯେଉଁଟା ରହିଲା, ଗ୍ଲୋବ୍ୟୁଲିନ୍ ପ୍ରୋଟିନ୍ ଯେଉଁଟା ରହିଲା, 2.5ରୁ 3.5 ଗ୍ରାମ ରହୁଛି। ତ ଯେଉଁ ଗ୍ଲୋବ୍ୟୁଲିନ୍ ପ୍ରୋଟିନ୍ ରହିଲା, ମେନଲି ସେଟା ଫୋର୍ ଟାଇପ୍ର ଗ୍ଲୋବ୍ୟୁଲିନ୍ ପ୍ରୋଟିନ୍ ଦେଖାଯାଇଥାନ୍ତି। ଗୋଟେ ହେଉଛି ତୁମର ଆଲଫା ଗ୍ଲୋବ୍ୟୁଲିନ୍, ଗୋଟେ ରହିଲା ଆଲଫା 1 ଗ୍ଲୋବ୍ୟୁଲିନ୍, ଆଉ ଗୋଟେ ରହିଲା ତୁମର ଆଲଫା 2 ଗ୍ଲୋବ୍ୟୁଲିନ୍, ଆଉ ଗୋଟେ ରହିଲା ତୁମର ବିଟା ଗ୍ଲୋବ୍ୟୁଲିନ୍, ଆଉ ଗୋଟେ ରହିଲା ତୁମର ଗାମା ଗ୍ଲୋବ୍ୟୁଲିନ୍। ତ ଆଉ କ'ଣ ରହୁଛି ତୁମର ପ୍ଲାଜମା ପ୍ରୋଟିନ୍ରେ? ଆଉ ଗୋଟେ ରହୁଛି ତୁମର ଫିବ୍ରିନୋଜେନ୍, ଯେଉଁଟାକି ବହୁତ ମିନିମାଇଜ୍ କ୍ୱାଣ୍ଟିଟିରେ ଦେଖାଯାଇଥାଏ, ଯେଉଁଟା ହେଉଛି 200 to 400 milligram। ଏଠି ସବୁ ଗ୍ରାମରେ ଦେଖାଯାଉଥିଲା ବେଳେ ଏଟା ହେଉଛି ମିଲିଗ୍ରାମର ଦେଖାଯାଉଛି। ମାନେ 200 to 400 milligram ରହୁଛି ତୁମର ଫିବ୍ରିନୋଜେନ୍। ଫିବ୍ରିନୋଜେନ୍ର ଫଙ୍କସନ୍ କ'ଣ ରହୁଛି ତୁମର? ବ୍ଲଡ୍ କ୍ଲଟିଂରେ ସେ ହେଉଛି ହେଲ୍ପ କରୁଛି। ତ ପ୍ଲାଜମା ଯେଉଁଟା ରହିଲା, ଯେଉଁ ପ୍ଲାଜମାରେ ତୁମର କ'ଣ ଫିବ୍ରିନୋଜେନ୍ର ଆବସେଣ୍ଟ ରହୁଛି ବା ଯେଉଁ ପ୍ଲାଜମା ତୁମର ଫିବ୍ରିନୋଜେନ୍ ସେଠି ନାହିଁ, ତ ସେଇଟାକୁ ଆମେ କ'ଣ କହୁଛନ୍ତି? ସେରମ୍ କହୁଛନ୍ତି। ତ ସେଇ ପୋଜିସନଟାକୁ ତୁମର କ'ଣ କୁହାଯାଉଛି? ତୁମର ସେଇ ଜିନିଷଟାକୁ ତୁମର କ'ଣ କୁହାଯାଉଛି ବା ଯେଉଁ ଫ୍ଲୁଇଡ୍ ସବଷ୍ଟାନ୍ସଟାକୁ କୁହାଯାଉଛି ତୁମର ସେରମ୍। ତାହେଲେ ସେରମ୍ଟା ହେଉଛି ତୁମର କ'ଣ? ପ୍ଲାଜମା ୱିଦାଉଟ୍ ଫିବ୍ରିନୋଜେନ୍। ତାହେଲେ ପ୍ଲାଜମା ମାଇନସ୍, ଯଦି ତୁମର ପ୍ଲାଜମା ସହିତ ମୁଁ ମାଇନସ୍ କରୁଛି ଫିବ୍ରିନୋଜେନ୍କୁ, ତାହେଲେ ସେଟା କ'ଣ ହେଇଯିବ ତୁମର? ଫିବ୍ରିନୋଜେନ୍ ମାଇନସ୍ କଲେ ସେଟା ହେଇଯିବ ତୁମର ସେରମ୍। କ'ଣ ହେଇଯିବ ତୁମର? ସେରମ୍ ହେଲା। ଦେନ୍ ଆସିଲା, all protein except gamma globulin are synthesized in liver. ତୁମର ଗାମା ଗ୍ଲୋବୁଲିନ୍ ବ୍ୟତୀତ ଆଉ ଯେତିକିଟା ବି ତୁମର ଆଲଫା 1, ଆଲଫା 2 ଆଉ ବିଟା ଗ୍ଲୋବୁଲିନ୍, ଯେଉଁ ଅଦର ଥ୍ରୀ ଟାଇପ୍ର ଯେତିକି ଗ୍ଲୋବୁଲିନ୍ ପ୍ରୋଟିନ୍ ରହିଲା, ସମସ୍ତେ ଲିଭରରେ ସିନ୍ଥେସାଇଜ୍ ହେବେ। କିନ୍ତୁ ଗାମା ଗ୍ଲୋବୁଲିନ୍ ଯେଉଁଟା ରହିଲା, ସେଟା ହେଉଛି ଲିଭରରେ ସିନ୍ଥେସାଇଜ୍ ହେବ ନାହିଁ। ତ ଆମେ ଦେଖିବା ଯେଉଁ ଡିଫରେଣ୍ଟ ଟାଇପ୍ର ପ୍ରୋଟିନ୍ ଦେଖିଲେ ଆମେ, ଗ୍ଲୋବୁଲିନ୍ ପ୍ରୋଟିନ୍ ରହିଲା, ଆଲବୁମିନ୍ ପ୍ରୋଟିନ୍ ରହିଲା, ଫିବ୍ରିନୋଜେନ୍ ରହିଲା, ତ ସେଇ ଜିନିଷ ବିଷୟରେ ଆମେ ଦେଖିବା। ତ ଆଲବୁମିନ୍ ପ୍ରୋଟିନ୍ ଯେଉଁଟା ରହିଲା ଆମର ପ୍ଲାଜମାରେ, ସେଟା ରହୁଛି 60% of total blood plasma ଯେତିକି ରହିଲା।
ପ୍ଲାଜମା ପ୍ରୋଟିନ୍ର 60% କମ୍ପୋନେଣ୍ଟ କାହାର ରହୁଛି? ଆଲବୁମିନ୍ର ରହୁଛି, ଯେଉଁଟାକି ସିନ୍ଥେସାଇଜ୍ ହେଉଛି କେଉଁଠି? ତୁମର ଲିଭରରେ ହେଉଛି। କେଉଁଠି ହେଉଛି? ତୁମର ଲିଭରରେ ହେଉଛି। ତ ୟାର ମେନ୍ ଫଙ୍କସନ୍ କ'ଣ ରହୁଛି? Maintain the osmotic pressure. ଇଏ କ'ଣ କରୁଛି? ଅସ୍ମୋଟିକ୍ ପ୍ରେସରକୁ ମେଣ୍ଟେନ୍ କରିକି ରଖୁଛି। ଦେନ୍ ଆମେ ଦେଖିବା କ'ଣ? ଗ୍ଲୋବୁଲିନ୍ ପ୍ରୋଟିନ୍, ଯେଉଁଟାକି ରହୁଛି ତୁମର 36% ରହୁଛି। ଟୋଟାଲ ପ୍ଲାଜମା ପ୍ରୋଟିନ୍ର 36% ରହୁଛି ତୁମର ଗ୍ଲୋବୁଲିନ୍ ପ୍ରୋଟିନ୍। ତ ଆମେ ଦେଖିଥିଲେ ଦୁଇଟା ଟାଇପ୍ର ଆଲଫା ଗ୍ଲୋବୁଲିନ୍ ଦେଖିଥିଲେ, ଆଲଫା 1 ଗ୍ଲୋବୁଲିନ୍ ଦେଖିଥିଲେ, ଆଲଫା 2 ଗ୍ଲୋବୁଲିନ୍ ଦେଖିଥିଲେ, ଆଉ ଗୋଟେ କ'ଣ ଦେଖିଥିଲେ? ବିଟା ଗ୍ଲୋବୁଲିନ୍ ଦେଖିଥିଲେ, ଗାମା ଗ୍ଲୋବୁଲିନ୍ ଦେଖିଥିଲେ। ଆଲଫା 1 ଆଉ ଆଲଫା 2 ଗ୍ଲୋବୁଲିନ୍ ଆଉ ବିଟା ଗ୍ଲୋବୁଲିନ୍ ଏମାନେ କୋଉଠି ସିନ୍ଥେସାଇଜ୍ ହୁଅନ୍ତି? ଲିଭରରେ ସିନ୍ଥେସାଇଜ୍ ହୁଅନ୍ତି। ଆଉ ସେମାନଙ୍କର ଫଙ୍କସନ୍ କ'ଣ ରହୁଛି? Transport lipids and fat soluble vitamins. Fat soluble vitamin କୋଉଟା କୋଉଟା ତୁମର? A, D, E, K। A, D ଆଉ ଇ ଆଉ କୋଉଟା ରହିଲା ତୁମର? E, K। A, D, E, K ଯେଉଁ ରହିଲା ଚାରିଟା ତୁମର ଭିଟାମିନ୍ ରହିଲା, ଏମାନେ ହେଉଛନ୍ତି କ'ଣ? Fat soluble vitamin. ତ ଏଇ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଆଉ ଲିପିଡକୁ ଇଏ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରେ। କିଏ କିଏ? ଆଲଫା ଗ୍ଲୋବୁଲିନ୍ ଆଉ ବିଟା ଗ୍ଲୋବୁଲିନ୍ରେ। ଆଉ ଯେଉଁ ରହିଲା ଗାମା ଗ୍ଲୋବୁଲିନ୍ ଯେଉଁଟା ରହିଲା, ସେଟା ହେଉଛି ଲିମ୍ଫାଟିକ୍ ଟିସ୍ୟୁରେ ତିଆରି ହେଇଥାଏ। କେଉଁଠି ତୁମର ଅରିଜିନ୍ ତାର ହୁଏ? ଲିମ୍ଫାଟିକ୍ ଟିସ୍ୟୁର ତାର ଅରିଜିନ୍ ରହିଥାଏ। ଆଉ ସେଟା ହେଉଛି ଆଣ୍ଟିବଡି ଫର୍ମେସନରେ ତାର ହେଲ୍ପ କରିଥାଏ। ତ ଫିବ୍ରିନୋଜେନ୍ ଯେଉଁଟା ରହିଲା, ସେ ହେଉଛି ଟୋଟାଲ ବଡି ଆମର ପ୍ଲାଜମା ପ୍ରୋଟିନ୍ର 4% ରହୁଛି। ତ କ'ଣ ଫିବ୍ରିନୋଜେନ୍, ଯେଉଁଟାକି ଲିଭର ସିନ୍ଥେସାଇଜ୍ କରେ, କିନ୍ତୁ ତାର ଫଙ୍କସନ୍ କ'ଣ ରହୁଛି ତୁମର? ବ୍ଲଡ୍ କ୍ଲଟିଂ ରହୁଛି ତାର ଫଙ୍କସନ୍। ଦେନ୍ ଦେଖିବା ଆମର କ'ଣ? କର୍ପସ୍କେଲ୍ସ। ଆମେ ଦେଖିଦେଲେ କ'ଣ? ଦେଖିଥିଲେ ପ୍ଲାଜମା ପ୍ରୋଟିନ୍, ଡିଫରେଣ୍ଟ ଟାଇପ୍ର ପ୍ଲାଜମା ପ୍ରୋଟିନ୍ ଦେଖିଦେଲେ। ତାପରେ ଆମେ ଦେଖିବା କ'ଣ? କର୍ପସ୍କେଲ୍ସ ବା ଯେଉଁ ସେଲୁଲାର ଏଲିମେଣ୍ଟ ଯେଉଁଟା ରହିଲା, ସେଲୁଲାର ପାର୍ଟ ଯେଉଁଟା ରହିଲା, ଇନଭଲ୍ଭ ରହିଲା ତୁମର ପ୍ଲାଜମା ଫର୍ମେସନ୍, ସରି, ଆମର ବ୍ଲଡ୍ ଫର୍ମେସନ୍ରେ, ସେଟାକୁ କହୁଛନ୍ତି ଆମେ କ'ଣ? କର୍ପସ୍କେଲ୍ସ। ତ what do mean by corpuscles? Cell ଆଉ କର୍ପସ୍କେଲ୍ସ ଭିତରେ ଡିଫରେନ୍ସ କ'ଣ ରହୁଛି? ତ ସେଲ୍ ଯେଉଁଟା ରହିଲା, ସେଥିରେ ତୁମର ନ୍ୟୁକ୍ଲିୟସ୍ ରହିଥିବ, କିନ୍ତୁ କର୍ପସ୍କେଲ୍ ଯେଉଁଟା ରହିଲା, ସେଥିରେ ତୁମର ନ୍ୟୁକ୍ଲିୟସ୍ ଆବସେଣ୍ଟ ଥିବ। ତ ଏସ୍ପେସିଆଲି ଆମେ ହ୍ୟୁମାନ୍ କେସ୍କୁ କନସିଡର କରିଛନ୍ତି, ତ ଆମର ଆରବିସି ଯେଉଁଟା ରହିଲା, ସେଥିରେ ତୁମର କ'ଣ ହେଉଛି ନା ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ। ତ ସେଟାକୁ ଆମେ ସେଥିପାଇଁ କୁହନ୍ତି କ'ଣ? ରେଡ୍ ବ୍ଲଡ୍ କର୍ପସ୍କେଲ୍ସ। ଆଉ ଡବ୍ଲ୍ୟୁବିସିରେ ତୁମର କ'ଣ ଥାଏ? ଯେହେତୁ ତାର ନ୍ୟୁକ୍ଲିୟସ୍ ଥାଏ, ତ ତାକୁ ଆମେ କହୁଛନ୍ତି କ'ଣ? White blood cells. ତ ଓଭରଅଲ୍ ତାକୁ ଆମେ କହୁଛନ୍ତି କ'ଣ? କର୍ପସ୍କେଲ୍ସ କହୁଛନ୍ତି। ତ ଯେଉଁ ସେଲୁଲାର ପାର୍ଟ ରହିଲା, living part of the blood, ଯେଉଁଟାକି ଆମର ଟ୍ରାନ୍ସପୋର୍ଟ କରୁଛି, ଅକ୍ସିଜେନ୍ କ୍ୟାରି କରୁଛି, ଡିଫରେଣ୍ଟ ଟାଇପ୍ର ଇମ୍ୟୁନିଟି ଫଙ୍କସନ୍ ରହୁଛି, ତ ସେଗୁଡ଼ାକୁ ଆମେ କହୁଛନ୍ତି କ'ଣ? କର୍ପସ୍କେଲ୍ସ। ତ there are may following types of corpuscles. ଆମେ ଡିଫରେଣ୍ଟ ଟାଇପ୍ର କର୍ପସ୍କେଲ୍ସ ବିଷୟରେ ଦେଖିବା। ତ ଗୋଟେ ଏଠି କ'ଣ ଦେଲା ତୁମର? ତ ଏଠି ରହିଲା ତୁମର ନ୍ୟୁଟ୍ରୋଫିଲ୍ ଗୋଟେ ରହିଲା, ନ୍ୟୁଟ୍ରୋଫିଲ୍ ଗୋଟେ ରହିଲା, ଏରିଥ୍ରୋସାଇଟ୍ ଆଉ ରେଡ୍ ବ୍ଲଡ୍ ସେଲ୍ ଗୋଟେ ରହିଲା, ଇଓସିନୋଫିଲ୍ ଗୋଟେ ରହିଲା, ପ୍ଲେଟଲେଟ୍ ଗୋଟେ ରହିଲା, ଆଉ ରହିଲା ତୁମର କ'ଣ? ବାସୋଫିଲ୍ ରହିଲା, ଲିମ୍ଫୋସାଇଟ୍ ରହିଲା, ମୋନୋସାଇଟ୍ ରହିଲା। ଏଗୁଡ଼ା ତୁମର କେତେ? ସେଭେନ୍ ଟାଇପ୍ର ତୁମର କ'ଣ ଦେଖୁଛନ୍ତି ଆମେ? କର୍ପସ୍କେଲ୍ସ ଦେଖିଲେ। କ'ଣ କ'ଣ? ନ୍ୟୁଟ୍ରୋଫିଲ୍ ଦେଖିଲେ, ଏରିଥ୍ରୋସାଇଟ୍ ଦେଖିଲେ, ଇଓସିନୋଫିଲ୍ ଦେଖିଲେ, ପ୍ଲେଟଲେଟ୍ ଦେଖିଲେ, ଦେନ୍ ଦେଖିଲେ ବେସୋଫିଲ୍ ଦେଖିଲେ, ଲିମ୍ଫୋସାଇଟ୍ ଦେଖିଲେ ଆଉ ମୋନୋସାଇଟ୍ ଦେଖିଲେ। ହେଲା? ତ ଏରିଥ୍ରୋସାଇଟ୍କୁ ଆମେ କ'ଣ କହୁଛନ୍ତି? ରେଡ୍ ବ୍ଲଡ୍ ସେଲ୍ କହୁଛନ୍ତି। ଆଉ ବାକି ସବୁକୁ ଆମେ କ'ଣ କହୁଛନ୍ତି? ପ୍ଲେଟଲେଟ୍କୁ ଛାଡ଼ିକି ଆଉ ବାକି ଯେତିକି ରହିଲା, ସମସ୍ତଙ୍କୁ ଆମେ କହୁଛନ୍ତି କ'ଣ? ଡବ୍ଲ୍ୟୁବିସି ବା ହ୍ୱାଇଟ୍ ବ୍ଲଡ୍ ସେଲ୍ସ ଦେଖୁଛନ୍ତି। ତ ବ୍ଲଡ୍ ସେଲ୍ସକୁ ଆମେ ଯଦି ଆଉଥରେ କାଟାଗୋରାଇଜ୍ କରିବା, ତ ପ୍ଲେଟଲେଟ୍ ଗୋଟେ ରହିଲା। ପ୍ଲେଟଲେଟ୍ ରହିଲା ତୁମର କ'ଣ? ଥ୍ରମ୍ବୋସାଇଟ୍ରୁ ଅରିଜିନ୍ ହେଉଛି। ଥ୍ରମ୍ବୋସାଇଟ୍ରୁ ତୁମର କ'ଣ ଅରିଜିନ୍ ହେଲା? ପ୍ଲେଟଲେଟ୍। ରେଡ୍ ବ୍ଲଡ୍ ସେଲ୍ କୋଉଠୁ ଅରିଜିନ୍ ହେଲା ତୁମର? ଏରିଥ୍ରୋସାଇଟ୍ରୁ ଅରିଜିନ୍ ହେଲା ତୁମର ରେଡ୍ ବ୍ଲଡ୍ ସେଲ୍ସ। ବାକି ଯେଉଁ ରହିଲା, ବାସୋଫିଲ୍ ରହିଲା, ନ୍ୟୁଟ୍ରୋଫିଲ୍ ରହିଲା, ଇଓସିନୋଫିଲ୍ ରହିଲା, ଲିମ୍ଫୋସାଇଟ୍ ରହିଲା, ବି ଲିମ୍ଫୋସାଇଟ୍ ଆଉ ଟି ଲିମ୍ଫୋସାଇଟ୍ ରହିଲା, ଦେନ୍ ରହିଲା ତୁମର ମନୋସାଇଟ୍ ରହିଲା। ଏମାନେ ସବୁ ତୁମର କ'ଣ? ହ୍ୱାଇଟ୍ ବ୍ଲଡ୍ ସେଲ୍କୁ ଫର୍ମ କଲେ। କ'ଣ କଲେ? ହ୍ୱାଇଟ୍ ବ୍ଲଡ୍ ସେଲ୍କୁ ଫର୍ମ କଲେ। ହେଲା? ଦେନ୍ ଆମେ ଦେଖିବା କ'ଣ? ଆରବିସି ବା ଏରିଥ୍ରୋସାଇଟ୍। ଯୋଉଟା ଏରିଥ୍ରୋସାଇଟ୍ ସେଲ୍ରୁ ଯୋଉଟା ଫର୍ମେସନ୍ ହେଉଛି, ସେଟା ହେଉଛି କ'ଣ ତୁମର ଆରବିସି, ରେଡ୍ ବ୍ଲଡ୍ କର୍ପସ୍କେଲ୍ସ। କ'ଣ କୁହାହେଲା ତୁମକୁ? Red blood corpuscles. କର୍ପସ୍କେଲ୍ସ ମାନେ ସେଠି ନ୍ୟୁକ୍ଲିୟସ୍ ଆବସେଣ୍ଟ ଥିବ। ତ ଏରିଥ୍ରୋସାଇଟ୍ ଯୋଉଟା ରହିଲା, ସେଟା ହେଉଛି ମାଇନ୍ୟୁଟ୍ ରହୁଛି ବହୁତ, ତାର ମାଇନ୍ୟୁଟ୍ ଷ୍ଟ୍ରକ୍ଚର ରହୁଛି। ଦେନ୍ ରହୁଛି ତମର କ'ଣ? ବାଇ କନକେଭ୍ ରହୁଛି। ବାଇ କନକେଭ୍ ମାନେ କ'ଣ? ବାଇ କନକେଭ୍ ମାନେ ଏଟା ରହିଲା ତୁମର କନକେଭ୍, ଏଟା ରହିଲା ତୁମର କନକେଭ୍। ତ ବୋଥ୍ ସାଇଡ୍ ଯେହେତୁ କନକେଭ୍ ରହୁଛି, ତ ସେଟା ହେଉଛି ତୁମର କ'ଣ ରହିଲା? ବାଇ କନକେଭ୍ ସେପ୍ ରହୁଛି, ଯୋଉଟାକି ଡାଇଗ୍ରାମ ଏଠି ଦିଆହେଇଛି। ଦେଖ, ଏଟା ହେଉଛି ତୁମର କନକେଭ୍ ରହିଲା, ଏପଟେ ଗୋଟେ ସେପ୍ ରହିଲା କନକେଭ୍, ଏପଟେ ରହିଲା ତୁମର ଗୋଟେ ରହିଲା କନକେଭ୍ ସେପ୍। ତ ଏଟା ହେଉଛି ତୁମର ବାଇ କନକେଭ୍ ସେପ୍। ତ ଏ କନକେଭ୍ ସେପ୍ କ'ଣ ପାଇଁ ହେଲା? ତ ଯେହେତୁ ତାର ନ୍ୟୁକ୍ଲିୟସ୍ ଆବସେଣ୍ଟ ରହିଛି, ତ ସେଇ ପୋର୍ସନ୍ ଯେଉଁ ନ୍ୟୁକ୍ଲିୟର ପୋର୍ସନ୍ ଯୋଉଟା ରହିବା କଥା, ନ୍ୟୁକ୍ଲିୟସ୍ ପୋର୍ସନ୍ ଯୋଉଠି ରହିବା କଥା, ତ ସେଇ ପୋର୍ସନରେ ତୁମର କ'ଣ ହେଉଛି ନା ଡିପ୍ରେସନ୍ ରହୁଛି, ଗୋଟେ ଡିପ୍ ଡିପ୍ରେସନ୍ ରହୁଛି, ଯେଉଁଥିପାଇଁ କି ଇଏ କ'ଣ ଦେଉଛି ନା ତାକୁ ଗୋଟେ କନକେଭ୍ ସେପ୍ ଦେଉଛି। ତ ଏଇଟା ହେଉଛି ବାଇ କନକେଭ୍ ସର୍କୁଲାର ଷ୍ଟ୍ରକ୍ଚର ରହିଲା, flat in the center. Center portion ତାର ଫ୍ଲାଟ୍ ରହୁଛି। ଏଠି ରହିଲା ତୁମର ଫ୍ଲାଟ୍ ପୋର୍ସନ୍ ରହୁଛି, ଯୋଉଟାକି ଡିପ୍ରେସନ୍ ରହିଲା, ସେଥିପାଇଁ ଏଇଟା କ'ଣ ରହୁଛି? ଫ୍ଲାଟ୍ ଷ୍ଟ୍ରକ୍ଚର ଗୋଟେ ରହୁଛି। Then thick at the periphery. ତୁମର ପେରିଫେରିରେ ବା ସାଇଡ୍ ପୋର୍ସନ୍ ଯୋଉଟା ରହିଲା, ସେଥିରେ ତୁମର କ'ଣ ରହିଲା ନା ପେରିଫେରିରେ ତୁମର କ'ଣ ରହିଲା? ଥିକ୍ ରହିଲା ବା ତାର ହେଉଛି କ'ଣ ରହିଲା? ଅଧିକ କ'ଣ ଚଉଡ଼ା ଅଧିକ ରହିଲା।
ଦେନ୍ ଆସିଲା କ'ଣ? They are with a diameter of 7 micron and thickness of 1 to 2 micron. ତ ଯେଉଁଟା ରହିଲା, ତାର ଡାଇମିଟର କେତେ ରହିଲା? 7 ମାଇକ୍ରନ୍ ରହିଲା। ଆଉ କ'ଣ ରହିଲା? ତାର ଥିକନେସ୍ ରହିଲା 1ରୁ 2 ମାଇକ୍ରନ୍। ବୁଝା ପଡ଼ିଲା? ଦେନ୍ ଆମେ ଦେଖିବା କ'ଣ? ମାଚ୍ୟୋର ଏରିଥ୍ରୋସାଇଟ୍ ଯେଉଁଟା ରହିଲା, ହାଜ୍ ନୋ ନ୍ୟୁକ୍ଲିୟସ୍। ମୁଁ ଆଗରୁ କହିସାରିଛି ଯେ ମାଚ୍ୟୋର ଏରିଥ୍ରୋସାଇଟ୍ରେ ନ୍ୟୁକ୍ଲିୟସ୍ ନଥାଏ। ନୋ ମାଇଟୋକଣ୍ଡ୍ରିଆ, ନୋ ରାଇବୋଜମ୍। ଯେହେତୁ ୟା ପାଖରେ ମାଇଟୋକଣ୍ଡ୍ରିଆ ନାହିଁ, ସୋ ଯେତେବେଳେ ସେ ଅକ୍ସିଜେନକୁ କ୍ୟାରି କରୁଛି ବା କାର୍ବନ ଡାଇଅକ୍ସାଇଡକୁ କ୍ୟାରି କରୁଛି, ସ୍ପେସିଆଲି ଅକ୍ସିଜେନକୁ ଯେତେବେଳେ ସେ କ୍ୟାରି କରୁଛି, ତ ସେ ମାଇଟୋକଣ୍ଡ୍ରିଆ ଆବସେଣ୍ଟ ଅଛି ବୋଲି ସେ କ'ଣ କରୁଛି ନା ସେଠୁ ଏଟିପି ଫର୍ମେସନ୍ କରିପାରୁନାହିଁ। ଯଦି ସେ ଥାନ୍ତା, ଏଟି ମାଇଟୋକଣ୍ଡ୍ରିଆ ଥାନ୍ତା, ତାହେଲେ ସେ ଯେତେବେଳେ କ୍ୟାରି କରିକି ଆଣିଥାନ୍ତା, ଯେଉଁ ଅକ୍ସିଜେନ କ୍ୟାରି କରିକି ଆଣିଥାନ୍ତା, ସେ କ'ଣ ଫର୍ମେସନ୍ କରିଥାନ୍ତା? ଏଟିପି ଫର୍ମେସନ୍ କରିଥାନ୍ତା। ଯେହେତୁ ଏଟିପି ନାହିଁ, that's Y, ସରି, ଯେହେତୁ ୟାର ମାଇଟୋକଣ୍ଡ୍ରିଆ ନାହିଁ, that's why they can not utilize the ATP. ବୁଝା ପଡ଼ିଲା? ତାହେଲେ ୟାର ନ୍ୟୁକ୍ଲିୟସ୍ ନାହିଁ, ମାଇଟୋକଣ୍ଡ୍ରିଆ ନାହିଁ କି ରାଇବୋଜମ୍ ନାହିଁ। ଆଉ ଆରବିସି ଯେଉଁ ରହିଲା, ତାର ଲାଇଫ୍ ସ୍ପାନ୍ କେତେ ରହୁଛି? 120 ଡେଜ୍ ରହୁଛି। ତାର ଲାଇଫ୍ ସ୍ପାନ୍ କେତେ ରହୁଛି ତୁମର? 120 ଡେଜ୍ ରହୁଛି। ତ ୟାର ନମ୍ବର କେତେ ଦେଖାଯାଉଛି? ତ ନର୍ମାଲ ଗୋଟେ ଆଡଲ୍ଟ ମେଲ୍ କେସ୍ରେ ସେଟା ଦେଖାଯାଉଛି 5.5 million per meter କ୍ୟୁବ୍ରୁ। ଫିମେଲ୍ ମାନଙ୍କ କେସ୍ରେ କେତେ ଦେଖାଯାଉଛି? 4.8 million per meter cube ଦେଖାଯାଉଛି। ମାନେ ପର୍ ମିଟର କ୍ୟୁବ୍ରେ 4.8 ମିଲିୟନ ଦେଖାଯାଉଛି। ତ ଯେଉଁ କର୍ପସ୍କେଲ୍ସ ରହିଲା, these କର୍ପସ୍କେଲ୍ସ ମାନେ ଯେଉଁ ଆରବିସି ରହିଲା, କଣ୍ଟେନ୍ସ ହେମୋଗ୍ଲୋବିନ୍, ଯେଉଁଥିପାଇଁ କି ହେମୋଗ୍ଲୋବିନ୍ ମାନେ ସେଟା ଗୋଟେ କ'ଣ ରହିଲା ତୁମର? ଦୁଇଟା ପାର୍ଟ ରହିଲା। ହେମୋଗ୍ଲୋବିନ୍ର ଦୁଇଟା ପାର୍ଟ ରହିଲା। ଗୋଟେ ରହିଲା ତୁମର କ'ଣ? ହିମ୍ ପାର୍ଟ। ଆଉ ଗୋଟେ ରହିଲା ତୁମର ଗ୍ଲୋବ୍ୟୁଲିନ୍ ପାର୍ଟ ରହିଲା। ତ ଯେଉଁ ଗ୍ଲୋବ୍ୟୁଲିନ୍ ପାର୍ଟ ଯେଉଁଟା ରହିଲା, ସେଟା ହେଉଛି ତୁମର କ'ଣ? ପ୍ରୋଟିନ୍ ପାର୍ଟ ରହିଲା ଗୋଟେ। ଆଉ ହିମ୍ ପାର୍ଟ ଯେଉଁଟା ରହିଲା, ସେଟା ହେଉଛି ଦୁଇଟା ପାର୍ଟକୁ ନେଇକି ଆଉ ଥରେ ତିଆରି ହେଇଛି। ସେ କ'ଣ? ଆଇରନ୍ ଆଉ ପରଫାଇରିନ୍। ପରଫାଇରିନ୍, ଆଇରନ୍ ଯେଉଁଟା ରହିଲା, ଆଇରନ୍ ଆଉ ପରଫାଇରିନ୍ ଯେଉଁଟା ରହିଲା, ଆଇରନ୍ ଯେଉଁଟା ରହିଲା, ସେ ହେଉଛି କ'ଣ? ଫେରସ୍ ଆଟମ୍କୁ, ଚାରିଟା ଫେରସ୍ ଆଟମ୍ ତାର ରହୁଛି। କ'ଣ ରହୁଛି? ଚାରିଟା ଫେରସ୍ ଆଟମ୍ ରହୁଛି। ଫେରସ୍ ଆଟମ୍ ମାନେ Fe2+। Fe2+ ଯେଉଁଟା ରହିଲା ଫେରସ୍ ଆଟମ୍, ସେଇଥିର ଚାରିଟା ଫେରସ୍ ଆଟମ୍ ରହୁଛି ଗୋଟିଏ ହିମ୍ରେ। ଗୋଟିଏ ହିମ୍ରେ ଚାରିଟା ଫେରସ୍ ଆଟମ୍ ରହୁଛି, ହେଲା କି? ଯେଉଁଟାକି ଆଇରନ୍ ପାର୍ଟ ରହୁଛି। ଆଉ ପରଫାଇରିନ୍ ଯେଉଁଟା ରହିଲା, ତାର ରହୁଛି ଚାରିଟା ପାଇରଲ ଗ୍ରୁପ୍ ରହୁଛି। ପାଇରଲ ଗ୍ରୁପ୍ ରହୁଛି କେତେଟା? ଚାରିଟା। କେଉଁଥିରେ? ପରଫାଇରିନ୍ରେ। ପରଫାଇରିନ୍ରେ ଚାରିଟା ପାଇରଲ ଗ୍ରୁପ୍ ରହୁଛି। ତ ଯେଉଁ ପାଇରଲ ଗ୍ରୁପ୍ ରହିଲା, ସେଟା ହେଉଛି ତୁମର କ'ଣ? ପ୍ରୋଟିନ୍ ରହୁଛି। ସେଟା କ'ଣ ରହିଲା? ତୁମର ଗୋଟେ ପ୍ରୋଟିନ୍ ପାର୍ଟ ରହିଲା। ବୁଝା ପଡ଼ିଲା? ତାହେଲେ ଆମର ହେମୋଗ୍ଲୋବିନ୍ ଦୁଇଟା ପାର୍ଟକୁ ନେଇକି ତିଆରି ହେଇଛି, ହିମ୍ ଗୋଟେ, ଗ୍ଲୋବିନ୍ ଗୋଟେ। ଗ୍ଲୋବିନ୍ ଯେଉଁଟା ରହିଲା, ଗ୍ଲୋବୁଲିନ୍ ପ୍ରୋଟିନ୍ ଗୋଟେ ରହିଲା। ହିମ୍ ଯେଉଁଟା ରହିଲା, ସେଟା ଏଗେନ୍ ଦୁଇଟା ପାର୍ଟକୁ ନେଇକି ତିଆରି ହେଇଛି। ଗୋଟେ ରହିଲା ତୁମର ଆଇରନ୍ ପାର୍ଟ ରହିଲା, ଆଉ ଗୋଟେ ହେଉଛି ତୁମର ପରଫାଇରିନ୍ ଗୋଟେ ପାର୍ଟ ରହିଲା। ତ ଆଇରନ୍ ପାର୍ଟ ଯେଉଁଟା ରହିଲା, ସେଟା ହେଉଛି କ'ଣ? ଫେରସ୍ ଫର୍ମରେ ରହୁଛି ବା Fe2+ ଫର୍ମରେ ରହୁଛି। ଆଉ ଚାରିଟା ଫେରସ୍ ଆଟମ୍ ରହୁଛି ଗୋଟେ ହିମ୍ରେ। ଆଉ ଯେଉଁ ପରଫାଇରିନ୍ ରହିଲା, ସେଥିରେ ବି ତୁମର ଚାରିଟା ପାଇରଲ ଗ୍ରୁପ୍ ଦେଖାଯାଉଛି। ଯେଉଁ ପାଇରଲ ଗ୍ରୁପ୍ ଯେଉଁ ଚାରିଟା ରହିଲା, ସେମାନେ ହେଉଛନ୍ତି କ'ଣ? ପ୍ରୋଟିନ୍ ପାର୍ଟ ଗୁଡ଼ା। ଦେନ୍ ତୁମର ଯେଉଁ ରହିଲା ହେମୋଗ୍ଲୋବିନ୍ ଯେଉଁଟା ରହିଲା, ସେଟା ହେଉଛି ସଲ୍ୟୁବୁଲ୍ ଇନ୍ ୱାଟର। ସେଟା ୱାଟରରେ ସଲ୍ୟୁବୁଲ୍ ହେଇଯିବ, କିନ୍ତୁ ଇନସଲ୍ୟୁବୁଲ୍ ଇନ୍ ଆଲକୋହଲ। ସେଟା କ'ଣ? ଆଲକୋହଲରେ ଇନସଲ୍ୟୁବୁଲ୍ ହେବ। ତ ଏଇଟା ରହିଲା ହ୍ୟୁମାନ୍ ମାନଙ୍କ କେସ୍ରେ। ତ କିଛିଟା କ୍ରଷ୍ଟାସିଆନ୍ ମାନଙ୍କ କେସ୍ରେ ଦେଖାଯାଉଛି କ'ଣ ନା, ଆମର ସେଥିପାଇଁ ଯେହେତୁ ଏଟାର ଆଇରନ୍ ରହୁଛି, ତ ଆମର ବ୍ଲଡର କଲର୍ ରେଡ୍ କଲର୍ ରହୁଛି ବା ଆରବିସିର କଲର୍ ରେଡ୍ କଲର୍ ରହୁଛି। କିନ୍ତୁ ଯେଉଁଟା କ୍ରଷ୍ଟାସିଆନ୍ ମାନଙ୍କ କେସ୍ରେ କ'ଣ ଦେଖାଯାଉଛି ନା, ତାଙ୍କର ବ୍ଲଡର କଲର୍ ବ୍ଲୁ କଲର୍ ଦେଖାଯାଉଛି, because ତାଙ୍କର ହେମୋଗ୍ଲୋବିନ୍ ବଦଳରେ ସେଠି କ'ଣ ରହୁଛି? ହେମୋସିଆନିନ୍ ରହୁଛି। ହେମୋସିଆନିନ୍ ଯେଉଁଟା ରହିଲା, ସେଥିରେ କ'ଣ ରହୁଛି ନା କପର ରହୁଛି। କ'ଣ ରହୁଛି ତୁମର? କପର ରହୁଛି। Instead of iron, they carry copper. That's why hemocyanin form the blue color blood. ବୁଝା ପଡ଼ିଲା? ଦେନ୍ ଆମେ ଦେଖିବା କ'ଣ? ଯେଉଁ ରହିଲା ଏରିଥ୍ରୋସାଇଟ୍ ଯେଉଁ ଫର୍ମେସନ୍ ହେଉଛି, ସେ କେଉଁ ପ୍ରୋସେସରେ ଫର୍ମେସନ୍ ହେଉଛି? ହେମାଟୋପଏସିସ୍ ପ୍ରୋସେସରେ ଫର୍ମେସନ୍ ହେଉଛି। ତ ଆମେ ପ୍ରିଭିୟସଲି ଇମ୍ୟୁନୋଲୋଜି କ୍ଲାସରେ ଜାଣିଛନ୍ତି କ'ଣ ହେମାଟୋପଏସିସ୍ରେ କ'ଣ, କେମିତି ହେମାଟୋପଏସିସ୍ ପ୍ରୋସେସ୍ କ'ଣ, ସେଠୁ କେମିତି ତୁମର ଆରବିସି, ଏରିଥ୍ରୋସାଇଟ୍, ନ୍ୟୁଟ୍ରୋଫିଲ୍, ଏଟସେଟ୍ରା ଏଟସେଟ୍ରା ସବୁ ଫର୍ମେସନ୍ ହୁଅନ୍ତି। ତ ହେମାଟୋପଏସିସ୍ ଯେଉଁଟା ରହିଲା, ମୁଁ ଖାଲି ଓଭରଲୁକ୍ କରିଦେଉଛି। ହେମାଟୋପଏସିସ୍ ଯେଉଁଟା ରହିଲା, ସେ ହେଉଛି hematopoietic stem cell, HSC, hematopoietic stem cell ବା କ'ଣ ବ୍ଲଡ୍ ପ୍ରୋଜେନିଟ କ'ଣ ମଦର ସେଲ୍ ଯେଉଁଟା ରହିଲା, ବ୍ଲଡର ମଦର ସେଲ୍ ଯେଉଁଟା ରହିଲା, ହେମାଟୋପୋଏଟିକ୍ ଷ୍ଟେମ୍ ସେଲ୍, ଯେଉଁଟାକି ହେଉଛି କ'ଣ? କମିଟେଡ୍ ଷ୍ଟେମ୍ ସେଲ୍ ରହିଲା, ହେଲା କି? ସରି, ଅନକମିଟେଡ୍ ଷ୍ଟେମ୍ ସେଲ୍ ରହିଲା। ଅନକମିଟେଡ୍ ଷ୍ଟେମ୍ ସେଲ୍ ରହିଲା, ସେ କ'ଣ କରିବ ନା ମଲ୍ଟିପୋଟେଣ୍ଟ କ୍ୟାରେକ୍ଟର ତାର ରହୁଛି। ମଲ୍ଟିପୋଟେଣ୍ଟ କ୍ୟାରେକ୍ଟର ମାନେ ସେ ହେଉଛି ଗୋଟିଏ ସେଲ୍ରୁ ନମ୍ବର ଅଫ୍ ସେଲ୍ସ ଫର୍ମେସନ୍ ସେ କରିପାରିବ, ତା ସହିତ ନିଜ ଭଳିଆ ଆଉ ଗୋଟେ ସେଲ୍ ଫର୍ମେସନ୍ କରିପାରିବ। ମାନେ HSC HSC ତିଆରି କରିପାରିବ। ଦେନ୍ କମିଟେଡ୍ ପ୍ରୋଜେନିଟର ସେଲ୍, ଯେମିତିକି ଲିମ୍ଫଏଡ୍ ପ୍ରୋଜେନିଟର ସେଲ୍ ସେ ତିଆରି କରିପାରିବ। ତ ସେଇଟା ହେଉଛି ତୁମର କ'ଣ? ମଲ୍ଟିପୋଟେଣ୍ଟ କ୍ୟାରେକ୍ଟରିଷ୍ଟିକ୍। ଆଉ ଏଇଟା ରହୁଛି ତୁମର କ'ଣ? ଅନକମିଟେଡ୍ ଟାଇପ୍ର ରହୁଛି, ହେଲା କି? ତ HSC ଯେଉଁଟା ରହିଲା, ହେମାଟୋପୋଏଟିକ୍ ଷ୍ଟେମ୍ ସେଲ୍ ଯେଉଁଟା ରହିଲା, ସେଥିରୁ ତୁମର କ'ଣ ହେଉଛି ନା RBC formation ହେଉଛି। ଆମେ ଏରିଥ୍ରୋସାଇଟ୍ ପଢ଼ୁଛନ୍ତି, ତ RBC ସେଇଠୁ ଫର୍ମେସନ୍ ହେଉଛି। ତ ସେ ମେନଲି ଆମର ସେଇଟା ହେମାଟୋପୋଇସିସ୍ଟା କେଉଁଠି ହେଇଥାଏ ଯେ ସେଟା ହେଉଛି ଆଡଲ୍ଟ ମାନଙ୍କ କେସ୍ରେ ଲଙ୍ଗ ବୋନ୍ ମ୍ୟାରୋ ଯେଉଁଟା ରହିଲା, ଲଙ୍ଗ ବୋନ୍ ମ୍ୟାରୋ କେସ୍ରେ ଦେଖାଯାଉଛି। ଯେମିତିକି ରିବ୍ସରେ ଦେଖାଯାଉଛି, ବ୍ରେଷ୍ଟ ବୋନ୍ରେ ବି ଦେଖାଯାଉଛି, ଆଉ ତୁମର କ'ଣ ଫିମସ୍ ହ୍ୟୁମରରେ ବି ଦେଖାଯାଉଛି। କିନ୍ତୁ ଯେଉଁଟା ଏମ୍ବ୍ରିଓ ମାନଙ୍କ କେସ୍ ଯେଉଁଟା ରହିଲା, ଏମ୍ବ୍ରିଓ ମାନଙ୍କ କେସ୍ରେ ଲିଭର ଆଉ ସ୍ପ୍ଲିନ୍ରେ ଦେଖାଯାଇଥାଏ। କେଉଁଠି ଦେଖାଯାଇଥାଏ? ଲିଭର ଆଉ ସ୍ପ୍ଲିନ୍ରେ। ଆମେ ଅଲରେଡ଼ି ଏଇଟା ଜାଣିଛନ୍ତି। କୋଉଥିରେ? ଇମ୍ୟୁନୋଲୋଜି କ୍ଲାସ୍ରେ ଜାଣିଛନ୍ତି। ଲିଭରରେ କେତେ ମନ୍ଥ ପର୍ଯ୍ୟନ୍ତ, କେତେ ମନ୍ଥ ପରେ ଏଇ ଲିଭର ଫର୍ମେସନ୍ କରେ, ହେମାଟୋପୋଇସିସ୍ ହେଇଥାଏ, କେତେରୁ କେତେ ପର୍ଯ୍ୟନ୍ତ ତୁମର କ'ଣ ସ୍ପ୍ଲିନ୍ ଫର୍ମେସନ୍ କରିଥାଏ, ଆଉ କେଉଁଠି ତୁମର ୟୋକ୍ ସାକ୍ ବି ଫର୍ମେସନ୍ କରିଥାଏ। ସବୁ ଜିନିଷ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ତ ଏରିଥ୍ରୋସାଇଟ୍ ଯେଉଁଟା ରହିଲା, ସେଟା ହେଉଛି ଡିସଇଣ୍ଟିଗ୍ରେଟ୍ ଇନ୍ ସ୍ପ୍ଲିନ୍। ସ୍ପ୍ଲିନ୍ରେ ତାର କ'ଣ ଡିସଇଣ୍ଟିଗ୍ରେଟ୍ ହେବ। ସପୋଜ ଗୋଟେ ଆରବିସିର ଲାଇଫ୍ ସ୍ପାନ୍ ହେଉଛି 120 days। 120 days ପରେ ସେ କେଉଁଠି ତାର ଡିସଇଣ୍ଟିଗ୍ରେଟ୍ ହେବ? ସ୍ପ୍ଲିନ୍ରେ ହେବ, ଲିଭରରେ ହେବ, ଆଉ କ'ଣ ବୋନ୍ ମ୍ୟାରୋରେ ବି ହେବ। ସେଇ ପ୍ରୋସେସଟାକୁ ଆମର କ'ଣ କୁହାହେଉଛି? ହେମୋଲାଇସିସ୍ କୁହାହେଉଛି। ମେନଲି ଏରିଥ୍ରୋସାଇଟ୍ର ଡିସଇଣ୍ଟିଗ୍ରେସନ୍ କେଉଁଠି ହେଇଥାଏ? ସ୍ପ୍ଲିନ୍ରେ ହେଇଥାଏ। ସେଥିପାଇଁ ସ୍ପ୍ଲିନ୍କୁ ଆମର କ'ଣ କୁହାହେଉଛି? Graveyard of RBC. Graveyard of RBC କାହାକୁ କୁହନ୍ତି? ସ୍ପ୍ଲିନ୍କୁ କୁହନ୍ତି। ଯେଉଁ ଡିସଇଣ୍ଟିଗ୍ରେସନ୍ ପ୍ରୋସେସକୁ ଆମର କ'ଣ କୁହାହେଉଛି ତୁମର? ହେମୋଲାଇସିସ୍। ସେ ପ୍ରୋସେସଟାକୁ କ'ଣ କୁହାହେଉଛି ତୁମର? ହେମୋଲାଇସିସ୍। କ'ଣ କୁହାହେଲା ତୁମର? ହେମୋଲାଇସିସ୍। ଯେଉଁ RBC ଯେଉଁଟା ରହିଲା, ଯେଉଁ RBC formation ହେବ, ଯେଉଁ ଫିଡ଼ବ୍ୟାକ୍ ମେକାନିଜମ୍ ରହୁଛି, ସପୋଜ ଆରବିସିର ନମ୍ବର କମିଯାଉଛି ବା ଆରବିସିର ନମ୍ବର ଅଧିକ ହେଇଯାଉଛି, ତାକୁ ଯେଉଁ ଫିଡ଼ବ୍ୟାକ୍ ମେକାନିଜମଟାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ହରମୋନ୍ ରେସ୍ପନ୍ସିବଲ୍ ଥାଏ। ସେଇ ହରମୋନଟାକୁ ଆମର କ'ଣ କୁହାହେଉଛି? ଏରିଥ୍ରୋପୋଏଟିନ୍। ସେଇ ହରମୋନଟା କ'ଣ? ଏରିଥ୍ରୋପୋଏଟିନ୍। ସେଇ ଏରିଥ୍ରୋପୋଏଟିନ୍ଟାକୁ କିଏ ସିକ୍ରେସନ୍ କରିଥାଏ? ତୁମର କିଡନୀ। କେତେବେଳେ କିଡନୀ ସିକ୍ରେସନ୍ କରିଥାଏ? କେତେବେଳେ ହେବ? ଯେତେବେଳେ ଟୁ ଲୋ ଅକ୍ସିଜେନ୍ ଲେବୁଲ୍ସ, ଯେତେବେଳେ ତୁମର ଅକ୍ସିଜେନ୍ ଲେବୁଲକୁ କ'ଣ ଥିବ ନା ଲୋ ହେଇଯିବ ତୁମର ସେଲ୍ରେ, ତାମାନେ କ'ଣ ସେ କମ୍ କ୍ୟାରି କରୁଛି। ଯେତେବେଳେ ତୁମର RBC carry ନ କରିପାରୁଛି ଅକ୍ସିଜେନ୍, ତାହେଲେ ତୁମର ବ୍ଲଡ଼ ବଡି ଭିତରେ ତୁମର ଅକ୍ସିଜେନର କନସେନ୍ଟ୍ରେସନ୍ ବି ତୁମର କମିଯାଉଛି। ଯେତେବେଳେ ଅକ୍ସିଜେନର କନସେନ୍ଟ୍ରେସନ୍ କମିଯାଉଛି, ସେତେବେଳେ କିଡନୀ କ'ଣ ସିକ୍ରେସନ୍ କରିବ? ଏରିଥ୍ରୋପୋଏଟିନ୍ ସିକ୍ରେସନ୍ କରିବ। ଏରିଥ୍ରୋପୋଏଟିନ୍ ହରମୋନ୍ ସିକ୍ରେସନ୍ କରିବ, କ'ଣ କଜ୍ କରିବ RBC ଫର୍ମେସନ୍ରେ। ବୁଝାହେଲା? ଦେନ୍ जो a red color substance is present in erythrocyte, that is called hemoglobin. ମୁଁ ଅଲରେଡ଼ି କହିସାରିଛି। It is conjugated chromoprotein. Chromoprotein, chromo means color, protein ମାନେ ଜାଣିଛନ୍ତି ଆମେ ପ୍ରୋଟିନ୍। ଯେହେତୁ ଏଟା ହେଉଛି କଲରଫୁଲ୍ ପ୍ରୋଟିନ୍ ଗୋଟେ ରହୁଛି ବା ରେଡ୍ କଲର ପ୍ରୋଟିନ୍ ଗୋଟେ ରହୁଛି, ସେଥିପାଇଁ ଆମେ ତାକୁ କ'ଣ କହୁଛନ୍ତି? କ୍ରୋମୋପ୍ରୋଟିନ୍ କୁହାହେଉଛି। ଆମର ଯେଉଁ ହେମୋଗ୍ଲୋବିନ୍ର 90, ହେମୋଗ୍ଲୋବିନ୍ ଯେଉଁ ରହିଲା, ଆମର ଯେଉଁ RBC ରହିଲା, ଆରବିସିର 95% ସଲିଡ୍ ଯେଉଁ ପ୍ରଡକ୍ଟ ରହିଲା, ସେଟା ହେଉଛି କ'ଣ? ହେମୋଗ୍ଲୋବିନ୍ ରହିଲା। ବୁଝାହେଲା? ଆରବିସିର 95% ସଲିଡ୍ ପ୍ରଡକ୍ଟ ଗୁଡ଼ା ତୁମର କ'ଣ ରହିଲା? ହେମୋଗ୍ଲୋବିନ୍ ରହିଲା। ତ ହେମୋଗ୍ଲୋବିନ୍ର ମେନ୍ ଫଙ୍କସନ୍ କ'ଣ ରହୁଛି? Carry the oxygen from lungs to body tissue. Body tissue ପର୍ଯ୍ୟନ୍ତ ସେ କ'ଣ କରିବ ନା କ୍ୟାରି କରିବ ଅକ୍ସିଜେନକୁ। Then carbon dioxide transport in blood. ଯେତେବେଳେ ତୁମ ସେଲ୍ରୁ କାର୍ବନ ଡାଇଅକ୍ସାଇଡ୍କୁ ବ୍ଲଡ୍ ଭିତରକୁ କ୍ୟାରି, ବ୍ଲଡ୍ ଥ୍ରୋରେ କ୍ୟାରି କରିକି କେଉଁଠିକି ନେବ? ଲଙ୍ଗସ୍ ପାଖକୁ ନେବ। ତାହେଲେ ଆମର ହେମୋଗ୍ଲୋବିନ୍ର ମେନ୍ ଫଙ୍କସନ୍ ରହିଲା ଅକ୍ସିଜେନ୍ କ୍ୟାରି କରିବ ଆଉ କାର୍ବନ ଡାଇଅକ୍ସାଇଡ୍ ବି କ୍ୟାରି କରିବ। ବୁଝା ପଡ଼ିଲା? ଯେତେବେଳେ ତୁମର ବ୍ରେକଡାଉନ୍ ହେଉଛି, କାହାର? ହେମୋଗ୍ଲୋବିନ୍ର ବ୍ରେକଡାଉନ୍ ହେଉଛି, ହିମ୍ ପାର୍ଟ ଆଉ ଗ୍ଲୋବିନ୍ ପାର୍ଟ ଯେତେବେଳେ ତୁମର କ'ଣ ଅଲଗା ଅଲଗା ହେଇଯାଉଛନ୍ତି, ସେତେବେଳେ ଗୋଟେ କ'ଣ ବାଇଲ୍ ପିଗମେଣ୍ଟ ଗୋଟେ ଫର୍ମେସନ୍ ହେଉଛି। କ'ଣ ହେଉଛି ତୁମର? ବାଇଲ୍ ପିଗମେଣ୍ଟ ଫର୍ମେସନ୍ ହେଉଛି। ବୁଝା ପଡ଼ିଲା? ଯଦି ତୁମକୁ ଅଲରେଡ଼ି ମୁଁ କହିସାରିଛି, ଯେହେତୁ ୟା ପାଖରେ ମାଇଟୋକଣ୍ଡ୍ରିଆ ନାହିଁ, ତ ସେ କ'ଣ can not use the oxygen. ସେ ଅକ୍ସିଜେନକୁ ୟୁଜ୍ କରିପାରିବ ନାହିଁ। ତ transport full absorbed oxygen to the tissue. So ସେ କ'ଣ କରିବ ନା ଯେଉଁ ଫୁଲ୍ ଆବଜର୍ଭ ଅକ୍ସିଜେନକୁ କ୍ୟାରି କରିବ କେଉଁଠିକି? ତୁମର ଟିସ୍ୟୁ ପାଖକୁ। ଯେଉଁଠି ତୁମର ଡିଜାରେବୁଲ୍ ଯେଉଁ ଟିସ୍ୟୁ ରହିଲା, ତା ପାଖକୁ ଫୁଲ୍ଲି ଫର୍ମରେ ସେ ଆବଜର୍ଭ ଯେଉଁ କରିକି ତାକୁ କ୍ୟାରି କରିବ। ସେ ନିଜେ ଆଉ ୟୁଟିଲାଇଜ୍ କରିପାରେନି। ବୁଝା ପଡ଼ିଲା? ଯେଉଁ ଆମର ରହିଲା ହେମାଟୋପୋଇସିସ୍ ଯେଉଁ ରହିଲା, ଯେଉଁ ଏରିଥ୍ରୋସାଇଟ୍ ଯେଉଁ ଫର୍ମେସନ୍ ହେଲା, ସେ ଏରିଥ୍ରୋସାଇଟ୍ ଫର୍ମେସନ୍ କରିବା ପାଇଁ ମେନଲି ତୁମର ତିନିଟା ଇଣ୍ଟରଲ୍ୟୁକିନ୍ ଫ୍ୟାକ୍ଟର, ଆଉ ଗୋଟେ ରହିଲା ତୁମର କଲୋନି ଷ୍ଟିମୁଲେଟିଂ ଫ୍ୟାକ୍ଟର ଯେଉଁ ରହିଲା, ସେଇ ଗୋଟେ କଲୋନି ଷ୍ଟିମୁଲେଟିଂ ଫ୍ୟାକ୍ଟର ଆଉ ତିନିଟା ଇଣ୍ଟରଲ୍ୟୁକିନ୍ ରେସ୍ପନ୍ସିବଲ୍ ରୁହନ୍ତି। ମାନେ ଯେତେବେଳେ ଆମର ହେମାଟୋପୋଏଟିକ୍ ଷ୍ଟେମ୍ ସେଲ୍ରୁ କମିଟେଡ୍ ପ୍ରୋଜେନିଟର ସେଲ୍ ଅରିଜିନ୍ ହେଉଛି, ସେତେବେଳେ ତୁମର କ'ଣ ଦରକାର ହୁଏ? ଇଣ୍ଟରଲ୍ୟୁକିନ୍ 1 ଦରକାର ହୁଏ, ଇଣ୍ଟରଲ୍ୟୁକିନ୍ 3 ଦରକାର ହୁଏ, ଇଣ୍ଟରଲ୍ୟୁକିନ୍ 6 ଦରକାର ହୁଏ। ଆଉ କ'ଣ ଦରକାର ହୁଏ? Granulocyte macrophage colony stimulating factor ବି ଦରକାର ହୁଏ, ଯେଉଁଟାକି କ'ଣ କରନ୍ତି? ତୁମର ଏରିଥ୍ରୋଏଡ୍ ଷ୍ଟେମ୍ ସେଲ୍ରୁ ଏରିଥ୍ରୋପୋଏସିସ୍ ମେଥଡ଼ରେ ସେ କ'ଣ ତିଆରି କରିବେ? ଏରିଥ୍ରୋସାଇଟ୍ ତିଆରି କରିବେ। ବୁଝା ପଡ଼ିଲା? ଏରିଥ୍ରୋଏଡ୍ ଷ୍ଟେମ୍ ସେଲ୍ରୁ ଏରିଥ୍ରୋପୋଏସିସ୍ ମେଥଡ଼ରେ ସିଏ କ'ଣ ତିଆରି କରିବେ? ଆମର ଏରିଥ୍ରୋସାଇଟ୍ ତିଆରି କରିବେ। ତ ଏଇ ଟୋଟାଲ ଓଭରଅଲ୍ ପ୍ରୋସେସକୁ କିଏ କଣ୍ଟ୍ରୋଲ କରୁଛି? Interleukin 1, interleukin 3, interleukin 6, then ଆମର granulocyte macrophage colony stimulating factor. ବୁଝା ପଡ଼ିଲା? ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଡିଫରେଣ୍ଟ ଟାଇପ୍ର WBC, ଯେମିତି ଗ୍ରାନୁଲୋସାଇଟ୍, ଆଗ୍ରାନୁଲୋସାଇଟ୍, ସେ ବିଷୟରେ ଆମେ ଷ୍ଟଡି କରିବା। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। Bye bye.